ହ୍ୟାଲୋ ଦୋସ୍ତ, welcome to my channel. Finally ଦୋସ୍ତ, ବହୁତ ଦିନ ପରେ ମୁଁ ଗୋଟେ ଡିଏସ୍ଏଲ୍ଆର୍ ଆଣିଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ। ଚାଲନ୍ତୁ, ଏଇଟାର ଫିଚର୍ସ ଦେଖିବା, ଅନବକ୍ସିଂ ଦେଖିବା, ତ ଏଇ ଡିଏସ୍ଏଲ୍ଆର୍ର କ୍ୱାଲିଟି କେମିତି ଅଛି ଜାଣିବା। ତ ଚାଲନ୍ତୁ, ଏଇ ବକ୍ସକୁ ଅନବକ୍ସିଂ କରିବା, ଦେଖିବା ଏଇ ଡିଏସ୍ଏଲ୍ଆର୍ର କ'ଣ ରହିଛି ଫିଚର୍ସ। ତ ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏମିତି ପ୍ରକାର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିକି ହିଁ ଯାଆନ୍ତୁ। ଫାଇନାଲି ଦୋସ୍ତ, ଏଇଟା ହେଉଛି କାନନର ଡିଏସ୍ଏଲ୍ଆର୍ ବକ୍ସ। ତ ଚାଲନ୍ତୁ, ଏଇ ବକ୍ସକୁ ଅନବକ୍ସ କରିବା। ଦୋସ୍ତ, ମୁଁ କହି ରଖୁଛି, ଏଇ ବକ୍ସଟି ମୁଁ ଅଫଲାଇନ୍ ଷ୍ଟୋରରୁ କିଣିଛି। ତ ଦୋସ୍ତ, ମୁଁ ପ୍ରଥମେ ସପ୍ରେ ବି ଏଇଟା ଓପେନ୍ କରିସାରିଛି, କିନ୍ତୁ ମୁଁ ଆପଣମାନଙ୍କ ପାଇଁ ଆଉ ଥରେ ଏଇଟା ପ୍ୟାକିଂ କରିକି ଦେଖାଇବା ପାଇଁ ଯାଉଛି। ତ ବର୍ତ୍ତମାନ ମୁଁ ଓପେନ୍ କରୁଛି। ତ ଓପେନ୍ କରିସାରିଲା ପରେ ଦେଖିବା ଏଠି କ'ଣ କ'ଣ ମିଳୁଛି। ତ ପ୍ରଥମେ ଯେତେବେଳେ ମୁଁ ଓପେନ୍ କରୁଛି, ଓପେନ୍ କରିସାରିଲା ପରେ ଏଇ ବକ୍ସରେ ପ୍ରଥମେ କିଛି ପେପର ଗାଇଡ଼୍ସ ମିଳୁଛି, କାନନର ୱାରେଣ୍ଟି ମିଳୁଛି। ଏଇଟା ହେଉଛି ପେପର ଗାଇଡ଼, ତ ମୁଁ ସାଇଡ଼୍ କରିଦେଉଛି। ତାପରେ ଦେଖିବା ଏ ବକ୍ସ ଭିତରେ ମିଳୁଛି ଗୋଟିଏ ଚାର୍ଜର, ଯାହାକି କାନନର। ଏଇ ସାଇଡ଼୍କୁ ଗଲେ ଏଠି ଗୋଟେ କାନନର ଷ୍ଟ୍ରାପ୍ ମିଳୁଛି, ଯାହାକି କ୍ୟାମେରାରେ ଲଗେଇକି ଆମେ ତାକୁ ଭଲସେ ରଖିପାରିବା, ଯାହାକି କ୍ୟାମେରା ସୁରକ୍ଷିତ ରହିବ। ତାପରେ ଏଇ ସାଇଡ଼୍କୁ ଗଲେ ଦେଖିବା ଏଠି ଗୋଟେ ବ୍ୟାଟେରୀ ମିଳୁଛି। ତ ଏବେ ଏଇ ସେକ୍ସନ୍ ଓପେନ୍ କରିସାରିଲା ପରେ ଦେଖିବା ଯେ ଏଇ ସେକ୍ସନରେ ରହିଛି ଆମର 18-55 STM lens image stabilization ସହିତ। ଦୋସ୍ତ, ଏଇଟା ହେଉଛି କାନନର 18-55 50 mm ଲେନ୍ସ। ତ ଏଇଠି ଅଟୋ ଫୋକସ୍ ବି ଅଛି, ମାନୁଆଲ୍ ଫୋକସ୍ ବି ଅଛି, ଇମେଜ୍ ଷ୍ଟେବିଲାଇଜେସନ୍ ଅଛି। ଏହି ଲେନ୍ସଟି ମୋତେ ଏହି କାନନରେ ଫ୍ରି ରହିଛି। ତ ବର୍ତ୍ତମାନ ମୁଁ କାନନରେ ଏହି କ୍ୟାପ୍ଟା ଅଡ଼େଇକି ଦେଖୁଛି ଯେ ଲେନ୍ସ କେମିତି ଦେଖାଯାଉଛି। ଦେଖନ୍ତୁ, ଏଇଟା ହେଉଛି କାନନର 18 to 55 mm lens, zoom lens। ଏଥିରେ ବହୁତ ବଢ଼ିଆ କ୍ଲାରିଟିର ଫଟୋ ଆସୁଛି। ମୁଁ ଆପଣମାନଙ୍କୁ ତା'ର ସାମ୍ପଲ୍ ମଧ୍ୟ ଦେଖେଇବି। ୱାଓ, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଇଟା ହେଉଛି କାନନର କାନନ EOS 200D Mark II, ସବୁ ୟୁଟ୍ୟୁବରମାନଙ୍କର ଡ୍ରିମ୍ କ୍ୟାମେରା, ଯିଏ ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ ଚାହୁଁଛନ୍ତି। ତ ମେନଲି ମୁଁ ଏଇ କ୍ୟାମେରା ମଧ୍ୟ ୟୁଟ୍ୟୁବ୍ ପାଇଁ ଭିଡ଼ିଓ ବନାଇବା ପାଇଁ ଆଣିଛି। ତ ଏଇ କ୍ୟାମେରାରେ କ'ଣ ରହିଛି ଫିଚର୍ସ, ତ ଟୋଟାଲ୍ ଦେଖିବା। ତ ଏଇଟା ହେଉଛି ତା'ର ଫ୍ରଣ୍ଟ, ଯେଉଁଠି ଲେନ୍ସ ଲଗାଯାଏ। ଦେଖନ୍ତୁ, ମୁଁ ଓପେନ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ତା'ର ଲେନ୍ସ ଲଗାଇବା ପାଇଁ ଏଠି। ତ ଲେନ୍ସ ତାକୁ ଲଗାଇବା। ବର୍ତ୍ତମାନ ମୁଁ ତାକୁ କ୍ଲୋଜ୍ କରିଦେଉଛି। ତ ଦେଖିବା, ସବୁ ସାଇଡ଼୍ରେ ଫିଚର୍ସ ଅଛି। ଦୋସ୍ତ, ସବୁଠାରୁ ବେଷ୍ଟ ଜିନିଷ ହେଲା ଏଇ ଯାର ଡିସପ୍ଲେ ଯେଉଁ ଅଛି, ଏଇଟା ହେଉଛି ରୋଟେଟ୍ ବାଲା ଡିସପ୍ଲେ, ଯାହାକୁ ଆମେ ବ୍ଲଗିଂ କଲା ଟାଇମ୍ରେ ମଧ୍ୟ ଆମେ ଏମିତି କରି ବ୍ଲଗ୍ କରିପାରିବା। ତ ବର୍ତ୍ତମାନ ମୁଁ ତାକୁ ବେଣ୍ଡ କରିଦେଉଛି। ତ ଏଇଠି ଦେଖନ୍ତୁ, ତାର ସବୁ ଡାଇଲର୍ ଯାକ ଦେଇଛି। ଦୋସ୍ତ, ବର୍ତ୍ତମାନ ମୁଁ ଆଗ ସେଟଅପ୍ କରିନେଉଛି। ବ୍ୟାଟେରୀକୁ ଏଠି ଲଗାଇ ଦେଉଛି। ଲଗାଇ ସାରିଲା ପରେ ଦେଖିବା, କ୍ୟାମେରାକୁ ଅନ୍ କରିବା। ବନ୍ଦ କରିଦେବି, କ୍ଲୋଜ୍ କରିଦେବି। ଆଉ ଗୋଟେ କଥା କହି ରଖୁଛି ଦୋସ୍ତ, ଯେତେବେଳେ ମୁଁ ସପ୍ ଯାଇଥିଲି, ସେଇ ଟାଇମ୍ରେ ମୋତେ ଏଇ ଡିଏସ୍ଏଲ୍ଆର୍ରେ କୌଣସି ମେମୋରି କାର୍ଡ଼ ମିଳିନଥିଲା। ମୋତେ ସେଇଟା ଏକ୍ସଟ୍ରା କିଣିବାକୁ ପଡ଼ିଲା। ତ ଦୋସ୍ତ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି କିପରି ଆମେ ଗୋଟିଏ ଡିଏସ୍ଏଲ୍ଆର୍ରେ ଲେନ୍ସ ଲଗାଇବା। ବର୍ତ୍ତମାନ ମୁଁ ଲେନ୍ସ କ୍ୟାପ୍ ଓପେନ୍ କରିଦେଇଛି। ଏବେ ଏଇ ଲେନ୍ସର, ଏଇ 18-55 ଲେନ୍ସର କ୍ୟାପ୍ ମଧ୍ୟ ଓପେନ୍ କରିଦେଇଛି। ତ ଦୋସ୍ତ, ପ୍ରଥମେ ଆମେ କ'ଣ କରିବା? ଏଇ ଲେନ୍ସରେ ଗୋଟେ ହ୍ୱାଇଟ୍ ଡଟ୍ ଅଛି ଆଉ କ୍ୟାମେରାରେ ମଧ୍ୟ ଗୋଟେ ହ୍ୱାଇଟ୍ ଡଟ୍ ଅଛି। ତ ଏଇ ହ୍ୱାଇଟ୍ ଡଟ୍କୁ ଆମେ ମିଶାଇକରି ଲଗାଇବା। ତ ପ୍ରଥମେ ଦେଖନ୍ତୁ, ମୁଁ ହ୍ୱାଇଟ୍ ଡଟ୍ ଜଏଣ୍ଟ କରିଦେଲି। ଜଏଣ୍ଟ କରିସାରିଲା ପରେ ଆଗକୁ ମୁଁ ଟିକେ ମୋଡ଼ିଦେବି। ତାପରେ ଗୋଟେ ସାଉଣ୍ଡ ହେବ। ସାଉଣ୍ଡ ହେଇସାରିଲା ପରେ ସେଇଟା ଲାଗିଯାଇଥିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଡିଏସ୍ଏଲ୍ଆର୍କୁ ଅନ୍ କରୁଛି। ଡାଇଲରରେ ଅନ୍ ବଟନ୍ ଅନ୍ କଲା ପରେ ଦେଖନ୍ତୁ, ଡିସପ୍ଲେରେ ଏବେ ଲାଇଟ୍ ଆସିଗଲା। ତ ଦେଖନ୍ତୁ, ମୋତେ ଭିଡ଼ିଓ ସୁଟିଂ କରିବାର ଅଛି। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆପଣମାନେ ଯେତେ ଚାହିଁଲେ ଜୁମ୍ କରିପାରିବେ। ବର୍ତ୍ତମାନ ମୁଁ ତ ଘରେ ଅଛି, ତ ଦେଖାଇ ପାରୁନି, କିନ୍ତୁ ମୁଁ କେତେଟି ଇମେଜ୍ ସାମ୍ପଲ୍ କ୍ଲିକ୍ କରିଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଫୋକସ୍ କରୁଛି। ଏଇଟା ମୋର HP ଲ୍ୟାପଟପ୍ର ବ୍ୟାଗ୍ ଅଛି। ତ ଫୋକସ୍ କରିସାରିଲା ପରେ ଦେଖନ୍ତୁ, ମୁଁ ତାକୁ କ୍ୟାପଚର୍ କରୁଛି। ଦେଖନ୍ତୁ, ତାର କ୍ଲାରିଟି କେମିତି ଆସୁଛି। ଦେଖନ୍ତୁ, ତାର କ୍ଲାରିଟି କେତେ ବଢ଼ିଆ ଆସିଛି। ତ ଏହା ପୂର୍ବରୁ ମଧ୍ୟ ମୁଁ ଡିଏସ୍ଏଲ୍ଆର୍ରେ କେତେ ଗୁଡ଼ିଏ ଫଟୋ ଉଠାଇ ସାରିଛି, ଆପଣମାନଙ୍କୁ ମୁଁ ଦେଖେଇଦେବି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫଟୋ ଆସିଛି। ତ ଠିକ୍ ସେମିତି ଆପଣ ଯଦି ଜାଣୁଛନ୍ତି, ତ ତାହେଲେ ଆପଣ ମାନୁଆଲ୍ ସେଟିଂରେ ଭିଡ଼ିଓ ସୁଟ୍ କରିପାରିବେ। ଯଦି ଜାଣୁନାହାନ୍ତି, ତ ଆପଣ ଅଟୋ ମୋଡ଼୍ କରିକି କ୍ୟାମେରାରେ ଫଟୋ ଉଠାଇଲେ ଆପଣଙ୍କର କ୍ଲାରିଟି ଭଲ ଆସିବ। ତ ଦୋସ୍ତ, ଏଇଟା ହେଉଛି ମୋର ଡ୍ରିମ୍ ଡିଏସ୍ଏଲ୍ଆର୍ କାନନ୍ EOS 200D, ଯାହାକୁ ମୁଁ ୟୁଟ୍ୟୁବ୍ ଭିଡ଼ିଓ ପାଇଁ କିଣିଛି ଆଉ ଆଗକୁ ବନେଇବି। ଆଉ ମୁଁ ତ ଏତେ ଟେକ୍ନିକାଲ୍ ସ୍ପେକ୍ସ ଜାଣିନି, ଏଥିରେ କ'ଣ କେତେ ରେଞ୍ଜ ରହିଛି। ଏଇଟା ଥିଲା କାନନ୍ EOS 200D ଡିଏସ୍ଏଲ୍ଆର୍ର ଫୁଲ୍ ଓଭରଭ୍ୟୁ ଆଉ ରିଭ୍ୟୁ। ତ ଦୋସ୍ତ, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତ ଭିଡ଼ିଓକୁ ନିଶ୍ଚୟ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ସ ପାଇବା ପାଇଁ। ନମସ୍କାର।